Hey guys, welcome back to my new video. ମୁଁ ଆପଣଙ୍କ ପ୍ରିୟ ଓଡ଼ିଆ ଟପିକ୍, ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଥିଲୁ ଭୁବନେଶ୍ୱର, କାହିଁକି ନା ଆଇଫୋନ୍ 15 ପ୍ଲସ୍ ଆଣିବା ପାଇଁ। ତ ଆମେ ଛିଡ଼ା ହେଇଥିଲୁ ଟାଙ୍ଗି ଲେବୁଲ୍ କ୍ରସିଂରେ। ତାପରେ ଲେବୁଲ୍ କ୍ରସିଂ ଖୋଲିଲା ପରେ ଆମେ ଡାଇରେକ୍ଟ ଚଢ଼ିଥିଲୁ NH। ତ ସନସେଟ୍ର ଟାଇମ୍ ଥିଲା, ଆମେ ସନ୍ଧ୍ୟା ଟାଇମ୍ରେ ବାହାରିଥିଲୁ। ତ ସନସେଟ୍ର ମଜା ନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଡାଇରେକ୍ଟ ତାପରେ ଆମେ ପହଞ୍ଚିଥିଲୁ କଟକରେ bus terminal road, Netaji bus terminal ରୋଡ଼ରେ। ତ ତାପରେ ଧୀରେ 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 ଆଗକୁ ଯାଇକି ଏଇଟା ଦେଖିପାରୁଥିବେ, ସିଟି କଲେଜ ରୋଡ଼ରେ ଆମେ ଡାଇରେକ୍ଟ ପହଞ୍ଚିଥିଲୁ। ଆଉ ସିଟି କଲେଜ ରୋଡ଼ର ନଜାରା କିଛି ଥିଲା ଏମିତି, ବହୁତ ସୁନ୍ଦର ଥିଲା। ତଳକୁ ନଈ ଥିଲା, ଉପରେ ଆକାଶ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏମିତି କଥା ହଉ ଆମେ ପହଞ୍ଚି ଯାଇଥିଲୁ ଡାଇରେକ୍ଟ ତ୍ରିଶୁଳିଆ ଓଭରବ୍ରିଜ୍ ରୋଡ଼ରେ। ତ୍ରିଶୁଳିଆ ଓଭରବ୍ରିଜ୍ ରୋଡ଼ରେ ଦେଖିପାରୁଥିବେ, ମୋତେ ବହୁତ ଜୋର ଥଣ୍ଡା ଲାଗୁଥିଲା। ଶୀତ ଦିନ ବି ଆସିଗଲାଣି ଆଉ ସନ୍ଧ୍ୟା ଟାଇମ୍ ଥିଲା, ଥଣ୍ଡା ପବନଟା ବି ଟିକେ ମାଡ଼ୁଥିଲା। ତାପରେ ଆମେ ଡାଇରେକ୍ଟ ପହଞ୍ଚି ଯାଇଥିଲୁ ମାନସ ଭାଇଙ୍କର ଡିଜିଟାଲ୍ ହାଉସ୍ରେ। ତ ଡିଜିଟାଲ୍ ହାଉସ୍ ବହୁତ ଆଜି ଭିଡ଼ ଥିଲା। ଦୀପାବଳି ଅଫର୍ ଚାଲିଥିଲା ଆଉ ଦୀପାବଳି ପାଇଁ ଲୋକମାନେ ସେଲ୍ ବି କରୁଥିଲେ। ଆମେ ଯେତେବେଳେ ଭିତରକୁ ପଶିଲୁ, ବହୁତ ସାରା ଲୋକ ଥିଲେ ଆଉ ମୁଁ ଟିକେ ଫାଙ୍କା ଦେଖି ତାପରେ ଭିତରକୁ ଗଲି। ଦେଖିପାରୁଥିବେ, iPhone 16 built for Apple Intelligence। ତ ଏଇଟା ବହୁତ ଆଇଫୋନ୍ 16ଟା ଏବେ ନ୍ୟୁ ଲଞ୍ଚ ହେଇଛି ଆଉ ବହୁତ ବଢ଼ିଆ ବି ଅଛି। ବାକି ଆମେ ଯାଇଥିଲୁ 15 ପ୍ଲସ୍ ଆଣିବା ପାଇଁ। ତ ଏଇ କଲର୍ଟା ଆମକୁ ପସନ୍ଦ ହେଲା, ଆମେ ବ୍ଲାକ୍ କଲର୍ ଫୋନ୍ ଆଣିଲୁ। ତ ସେ ଯାଇଥିଲା ଆକ୍ଚୁଆଲି ଗ୍ରୀନ୍ ଆଣିବା ପାଇଁ, କିନ୍ତୁ ମୁଁ ତାକୁ ବ୍ଲାକ୍ ରେକମେଣ୍ଡ କଲି କି ବ୍ଲାକ୍ କଲର୍ଟା ନେଇଯାଅ, ବହୁତ ଭଲ ହେବ ସାନ ଭାଇଟାର। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଫୋନ୍ଟା ଦେଖାଉଛି। ଏଇ ଫୋନ୍ଟା ହିଁ ଆମେ ଆଣିଲୁ। ତାପରେ ମୁଁ ଗୋଟେ ଆଇପ୍ୟାଡ଼୍ ଦେଖିଲି। ୱାଓ, ଜଷ୍ଟ ଲୁକିଂ ୱାଓ। ମାନେ ମୋତେ ଲାଗିଲା ମୁଁ ଗୋଟେ ମିରର୍ ଆଗରେ ଯେମିତି ଛିଡ଼ା ହେଇଛି। ଦେଖିପାରୁଥିବେ, ମୁଁ କ୍ୟାମେରା ଅନ୍ କରିଛି ସେଇ କ୍ୟାମେରା ଆଗରେ। ବାକି ମୋତେ ବହୁତ ବଢ଼ିଆ ଲାଗିଲା। ଆସିଥିଲା ତାପରେ ପେମେଣ୍ଟର time, totally cash on delivery, ମାନେ ଆମେ କ୍ୟାସ୍ରେ ଆଣିଥିଲୁ, ଆମେ କ୍ୟାସ୍ ଦେଇଥିଲୁ, ଡାଇରେକ୍ଟ କ୍ୟାସ୍ରେ ଆଣିଲୁ, କାହିଁକିନା ଆମର କିଛି କିଛି ସେଠି ଆମର ନଥିଲା। ଡାଇରେକ୍ଟ କ୍ୟାସ୍ ଦେଲୁ, କ୍ୟାସ୍ରେ ହିଁ ଆଣିଲୁ। ଆଉ ଆମକୁ ଟୋଟାଲି ପଡ଼ିଥିଲା 90,000 ଟଙ୍କା ଫୋନ୍ଟା। ଟୋଟାଲି 90,000 ଟଙ୍କା ଫୋନ୍ଟା ପଡ଼ିଲା ଆମକୁ। ବହୁତ ସୁନ୍ଦର ଥିଲା ଫୋନ୍ଟା, ଯେଉଁଟାକି 90,000 ବି କିଛି ଲାଗିଲାନି ତାକୁ। ସେ ତ ଜିଦି ଧରିଥିଲା ସେ ଫୋନ୍ଟା ଆଣିବ ବୋଲି, ତ ଚାଲ ଯିବା ଭାଇ, ନେଇ ଆସିବା। ତ ଦେଖିପାରୁଥିବେ, ପଇସା ସବୁ ଠନ ଠନ ଗୋପାଳ ସେ ନେଇଗଲେ। ନେଲା ପରେ ଆମର ଆସିଥିଲା ବର୍ତ୍ତମାନ ଆଇଫୋନ୍କୁ ଅନ୍ କରିବାର ଟାଇମ୍। ଆମେ ଆଇଫୋନ୍କୁ ଅନ୍ କରିବୁ ବୋଲି 3 ମିନିଟ୍ ଭାବିଲୁ, ଆଇଫୋନ୍କୁ ଅନ୍ କରିବୁ କି ନାହିଁ, ଅନ୍ କରିବୁ କି ନାହିଁ। ତାପରେ ସମୟ ଆସିଥିଲା ଫାଇନାଲି ଆଇଫୋନ୍କୁ ଅନ୍ କରିବାର। ତ ଆମେ ଆଇଫୋନ୍ ମୁଁ ଦେଖିପାରୁଥିବେ, ଆଇଫୋନ୍ ମୁଁ ଧରିଛି ଆଉ ଷ୍ଟାର୍ଟ ଏବେ କରିଦେବି। 1, 2, 3, start. iPhone on ହେଇଗଲା। ତ ଆଇଫୋନ୍ ଅନ୍ ହେଲା ପରେ ସେ ତାଙ୍କର ସବୁ ସେଟିଂ ଫିଟିଂ କରିଥିଲେ। ତାପରେ ପାସୱାର୍ଡ଼, ଇମେଲ୍ ID ସବୁ ଦେଇଥିଲେ। ତାପରେ ଆମେ କିଣି ସାରିକି ବାହାରକୁ ବାହାରିଥିଲୁ। ତ ଏବେ ଆସିଥିଲା ଘରକୁ ଯିବାର ସମୟ। ତ ବହୁତ ଲେଟ୍ ବି ହେଇଯାଇଥିଲା। ଦେଖିପାରୁଥିବେ, ଇଏ ହେଉଛି ମାନସ ଭାଇଙ୍କର ସପ୍। ଯେଉଁମାନେ ବି ଆଇଫୋନ୍ କିଣିବା ପାଇଁ ଆଉଛନ୍ତି, ତ ଡିଜିଟାଲ୍ ହାଉସ୍ ଆସିପାରିବେ। ତାପରେ ଆମେ ମାନସ ଭାଇଙ୍କ ସହିତ ଗୋଟେ ଛୋଟିଆ ସର୍ଟଟେ ନେଇଥିଲୁ ଆଉ ସିଏ ତାଙ୍କର ରିଲ୍ସ ବି ଗୋଟେ ବନେଇଥିଲା ଆମ ସହିତ। ତାପରେ ଆମେ ଆସିଲା ବେଳେ ବିରିୟାନୀ ପଏଣ୍ଟରେ ରହିକି ବିରିୟାନୀ ଖାଇଥିଲୁ। ବହୁତ ସୁନ୍ଦର ବିରିୟାନୀ ଥିଲା। ସୁନ୍ଦର କ'ଣ, ଆଭରେଜ୍ ଥିଲା। ବହୁତ ତ ଭଲ ବୋଲି କହିବିନି, ଆଭରେଜ୍ ବିରିୟାନୀ ଥିଲା। ଖାଇସାରିକି ଦୁଇ ଜଣ ଯାକ ଘରକୁ ଫେରି ଆସିଥିଲୁ। ଦେଖିପାରୁଥିବେ, ମୁଁ ଗୋଟେ ବାଇଟ୍ ନେଲି, ମୋତେ ଭଲ ଲାଗିଲା, ବାକି ଏତେ ବି ଖାସ୍, ଚଳିବ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି ଆଉ ଆପଣଙ୍କର ପ୍ରିୟ ବିବେକ ରହିଲି। ଟାଟା, bye bye.